ମୋ ଭାଇର ଅଷ୍ଟମ ଶ୍ରାଦ୍ଧବାର୍ଷିକ। ମୋ ବାପା ସବୁ ବର୍ଷ ଏମିତି ମାନେ ଦିବ୍ୟାଙ୍ଗ ଲୋକଙ୍କୁ ବୃଦ୍ଧାଶ୍ରମରେ ଖାଇବା ଦିଅନ୍ତି। ଆମେ ସେଇ ଦିନଟାକୁ ମନେ ରଖିବା ପାଇଁ ଏଇସବୁ ଜିନିଷ ଆମେ ହେଲ୍ପ କରୁ ଲୋକମାନଙ୍କୁ, ଖାଇବା ହିସାବରେ ହଉ କି ବସ୍ତ୍ର ଦେଇକି କି କିଛି ବି ତାଙ୍କର ନିଡ଼ି ଜିନିଷ ଦେଇକି।
ସାଥିରେ ଆସିଛ, ତା ନାଁ କ'ଣ?
ଇଏ ମାଲିକ ନା?
ନାଇଁ, ଏଇ ଯେଉଁ ସଂସ୍ଥା ନାଁ?
ଏ ବା ଗୋପବନ୍ଧୁ
ପ୍ରୌଢ଼ ନିବାସ। କେତେ ବର୍ଷ ହେଲା ଅଛ ଏଠି?
ମୁଁ 4 ମାସ ହେଲା।
ଆଚ୍ଛା, ଆସିଛି। ଏଠିକା ପରିବେଶ କେମିତି?
ହଁ, ମୁଁ ତ ଆସିଛି ଏବେ।
ଆଚ୍ଛା, ଆଜି କିଛି ଭୋଜନ ବ୍ୟବସ୍ଥା କରାହେଇଥିଲା ଜଣ ବ୍ୟକ୍ତିଙ୍କ ତରଫରୁ, ସେ ବିଷୟରେ କ'ଣ ଜାଣିଛ?
ହଁ, କହୁଥିଲେ ଆସିବେ।
ଆଜି ଆସିଥିଲେ?
ଖାଇବା।
ଯୋଉ ଦେଲେ, କିଏ ଦେଲେ ୟାଙ୍କୁ?
ଖାଇବା। ମୁଁ ଜାଣିନି।
ସେଠି ଯୋଉ କ'ଣ ଜାଣିଛ?
କହୁଥିଲେ ସେ ଯେଉଁ ପିଲାର ଶ୍ରାଦ୍ଧବାର୍ଷିକୀ, ସେମାନଙ୍କ ସ୍ମୃତିରଞ୍ଜନ ସ୍ୱାଇଁ।
ହଁ ହଁ
ତାଙ୍କ ଶ୍ରାଦ୍ଧ ଉପଲକ୍ଷେ ତାଙ୍କ ବାପା କିଛି କାଙ୍ଗାଳି ଭୋଜନ ଦେଲା।
ଦିଅନ୍ତି। ହଁ, ପିଲା ବୟସରୁ ସେ ଚାଲି ଯାଇଥିଲା। କ'ଣ ହେଇଥିଲା ତାର?
ପୋଖରୀ ବୁଡ଼ି ଯାଇ।
ପୋଖରୀ ବୁଡ଼ିକି। ଆଚ୍ଛା, ଏବେ ଏଇ ଯେଉଁ ଭୋଜନ ଦିଆ, ଏଇ ଯେଉଁ ଜିନିଷ ଆଚ୍ଛା, କ'ଣ କହିବ, ଆଶୀର୍ବାଦ କ'ଣ ଦବ?
ଭଲ ଲାଗୁଛି। କ'ଣ ଆଶୀର୍ବାଦ କଲି, ସିଏ ମରି ଯାଇଛି, ସେ ଯେତିକି ଦିନ ପାଇଁ ଆସିଲା ସେ ତାର ଚାଲିଗଲା। ସେ କିନ୍ତୁ ପୁନର୍ଜନ୍ମ ହଉ, ଭଲ ଘରେ ଜନ୍ମ ହବ, ଭଲ ମଣିଷ ହବ। ଆଉ ବାପା ମାଆଙ୍କ ଆତ୍ମା ଶାନ୍ତି ପାଇଁ ସେ ଈଶ୍ୱର ସେ ତାଙ୍କର ଯାହା ମାଗି ଆସିଛନ୍ତି।
ପରିବାରକୁ ମଙ୍ଗଳ କରିବା ପାଇଁ କ'ଣ ଆଶୀର୍ବାଦ ଦବ?
ପରିବାରକୁ ମଙ୍ଗଳ ଜଗନ୍ନାଥ ଯାହାକୁ ଯେମିତି ରଖିବେ।
ଆଜ୍ଞା।
ଆଉ କ'ଣ କରିବା, ଆମ କର୍ମଟାକୁ କ'ଣ କାହାକୁ ଜଣା।
ହଉ, ଧନ୍ୟବାଦ। ମୋ ନାଁ ଦୀପକ ଆଚାର୍ଯ୍ୟ। ସ୍ମୃତିରଞ୍ଜନ ସ୍ୱାଇଁ ଲକିର ଯେଉଁ ଆଜି ସପ୍ତମ ଶ୍ରାଦ୍ଧବାର୍ଷିକୀ ହେଉଛି, ତାର ବାପା ସନ୍ତୋଷ ସ୍ୱାଇଁର ମୁଁ ଘନିଷ୍ଠ ବନ୍ଧୁ, ସହଯୋଗୀ ଏବଂ ପଡ଼ିଶା ମଧ୍ୟ। ଆଜି ଏଇ ଯେଉଁ ପ୍ରୌଢ଼ାଶ୍ରମରେ ଆଜି ଖାଦ୍ୟ ବିତରଣ କରାଯାଉଛି ନିଃଶୁଳ୍କ ଭାବରେ, ଇଏ ହେଉଛି ସ୍ମୃତିରଞ୍ଜନ ସ୍ୱାଇଁଙ୍କ ସ୍ମୃତି ଉଦ୍ଦେଶ୍ୟରେ ତାଙ୍କ ବାପାଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ଏକ ସାମାଜିକ କାମ। କହିବାକୁ ଗଲେ ଆଜିର ଯେଉଁ ତଥାକଥିତ ସମାଜରେ ଯେମିତି ଶ୍ରାଦ୍ଧବାର୍ଷିକୀ କେବଳ ବ୍ରାହ୍ମଣ ଭୋଜନ ବା ପଡ଼ିଶାଙ୍କୁ ଆପ୍ୟାୟିତ କରିକିରି କରାଯାଉଛି, ତାଠୁ ଟିକେ ଉର୍ଦ୍ଧ୍ୱରେ ରହି ସନ୍ତୋଷ ସ୍ୱାଇଁ, ଯିଏକି ଏଇ ସ୍ୱର୍ଗତ ସ୍ମୃତିରଞ୍ଜନ ପିତା, ଆଜି ନିଜେ ରୋଗଗ୍ରସ୍ତ ଘରେ ଥାଇକି ମଧ୍ୟ ସେ କାର୍ଯ୍ୟଧାରାକୁ ସାତତ୍ୟତାକୁ ବଜାୟ ରଖିଛନ୍ତି ଦୀର୍ଘ 7 ବର୍ଷ ତଳେ। ସୂଚନାଯୋଗ୍ୟ ଯେ ମୁଁ ଆପଣଙ୍କୁ କହି ରଖୁଛି ଏଇଠି ଯେ ଆଜିକୁ ପ୍ରାୟ 2017 ବର୍ଷ, 2017 ମସିହାରେ, ଆଜିକୁ ପ୍ରାୟ 8 ବର୍ଷ ତଳେ ଏଇ ବାଳକଟିର କିଶୋର ବା ବାଳ ଯୁବକ ବୟସରେ ପୋଖରୀ ବୁଡ଼ି ଦୁଃଖଦ ଅନ୍ତ ଘଟିଥିଲା, ଯାହାର ସ୍ମୃତି ସ୍ୱରୂପ ଶ୍ରାଦ୍ଧବାର୍ଷିକୀକୁ କେତେବେଳେ ଦିବ୍ୟାଙ୍ଗକୁ ଭୋଜନ ଦେଇକି ତ କେତେବେଳେ ଅନ୍ଧ ବା ଅସହାୟଙ୍କୁ ବସ୍ତ୍ର ବଣ୍ଟନ କରି ତାଙ୍କର ବାପା ସନ୍ତୋଷ ସ୍ୱାଇଁ ଶ୍ରାଦ୍ଧବାର୍ଷିକୀ ପୁଅର ପାଳନ କରନ୍ତି। ଏହିପରି ଢଙ୍ଗରେ ପାଳନ କରିବାକୁ ଆମେ ମଧ୍ୟ ସାଧୁବାଦ ଦେଉଛୁ। ଆମେ ଏଇଥିପାଇଁକା ଆଜି ଏଇ ଗୋପବନ୍ଧୁ ପ୍ରୌଢ଼ ନିବାସକୁ ଆସି ଅନ୍ତେବାସୀଙ୍କୁ ଖାଦ୍ୟ ବିତରଣ କଲୁ ଏବଂ ତାଙ୍କୁ ଭୋଜନ ଦେଇ ଆପ୍ୟାୟିତ କରି ଯଥାସାଧ୍ୟ ସ୍ମୃତିରଞ୍ଜନର ଆତ୍ମାକୁ ଶାନ୍ତି ଦେବା ପାଇଁକା ପ୍ରାର୍ଥନା କଲୁ। ସାଧାରଣତଃ ଦେଖାଯାଏ ବୃଦ୍ଧ ପିତାମାତାଙ୍କ ମୃତ୍ୟୁ ପରେ ତାଙ୍କର ପିଲାମାନେ, ପୁଅମାନେ, ସନ୍ତାନ ସନ୍ତତିମାନେ ତାଙ୍କର ଶ୍ରାଦ୍ଧବାର୍ଷିକୀ ପାଳନ କରନ୍ତି। କିନ୍ତୁ ଏଠି ଟିକେ ବ୍ୟତିକ୍ରମ। ଅତି ଖୁବ୍ କମ୍ ବୟସରୁ, ଯୁବକ ବୟସରୁ ନିଜ ଏକମାତ୍ର ପୁତ୍ରକୁ ହରାଇଲା ପରେ ବାପା ପାଳୁଛି ପିଲାର ଶ୍ରାଦ୍ଧବାର୍ଷିକ। ଇଏ ଗୋଟେ ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି, ଦୁଃଖ ମଧ୍ୟ ଲାଗୁଛି। ଏକମାତ୍ର ପୁଅର ଶ୍ରାଦ୍ଧବାର୍ଷିକୀ, ତା ବି ପୁଣି ଅନ୍ତେବାସୀମାନଙ୍କୁ ଖାଦ୍ୟ, ବସ୍ତ୍ର ବା ବିଭିନ୍ନ ସମୟରେ ଆବଶ୍ୟକ ପୋଷାକ ବଣ୍ଟନ କରିକି। ଏଇଥିପାଇଁକା ଇଏ ଏକ ନିଆରା ଶ୍ରାଦ୍ଧବାର୍ଷିକୀ। ଗ୍ରାମାଞ୍ଚଳରେ ହେଉଥିବା ସାମାନ୍ୟ ସାମାନ୍ୟ ଘଟୁଥିବା ଘଟଣାକୁ ନେଇ ଏଠି ଚର୍ଚ୍ଚା ଚାଲେ ଏବଂ ଏ ଘଟଣା ଆଜି ଚାରିଆଡ଼େ ଏକ ଚର୍ଚ୍ଚା ଯେ ବାପା ପାଳୁଛି ପୁଅର ଶ୍ରାଦ୍ଧ, ସିଏ ବି ଏଇଭଳିଆ ଢଙ୍ଗରେ। ତେବେ ଆପଣମାନେ ବିଚାର କରନ୍ତୁ। ଆମେ ବି ଇଚ୍ଛା କରୁଛୁ ଯେ ସେ ଅମର ଆତ୍ମା ସଦ୍ଗତି ପାଉ, ତାଙ୍କର ପରିବାରକୁ ଧୈର୍ଯ୍ୟ ମିଳୁ, ଭଗବାନ ତାଙ୍କୁ ସହାୟ ହୁଅନ୍ତୁ।
ସ୍ମୃତିରଞ୍ଜନ ମୋ ଭାଇ ହେବେ। ଆଉ ଏଇଟା ଆଜି ଆମେ ଏଇଟା ତାଙ୍କର ଅଷ୍ଟମ ଶ୍ରାଦ୍ଧବାର୍ଷିକରେ ଆମେ ଏଇଠି ବୃଦ୍ଧ ଲୋକଙ୍କୁ ଖାଦ୍ୟ ଦେବା, ବଣ୍ଟନ କରିବାଟା ଏଇଟା ଆମେ ଭାବିଥିଲୁ। ଏଇଟା ଆମର ପ୍ରଥମ ନୁହେଁ, ବିଗତ 7-8 ବର୍ଷ ହେଲାଣି ଦାଦା ବିଭିନ୍ନ ପ୍ରକାର ଏଇ ଟାଇପ୍ର ତାଙ୍କର ମୃତ୍ୟୁ ପରେ ପ୍ରତି ବର୍ଷ ଯେତିକ ତାଙ୍କ ବାର୍ଷିକ ଦିନ ସେ ଭଲ ଭଲ ମାନେ ସାମାଜିକ କର୍ମ କରନ୍ତି, ଯେମିତିକି କେଉଁଠି ଛୁଆଙ୍କୁ କେଉଁଠି ବଣ୍ଟନ କରିବା କି ଯାଇକି କେଉଁଠି ସାମାଜିକ କର୍ମ କି କାହାକୁ ଡୋନେସନ୍ କରିବା। ବହୁତ ଫାଉଣ୍ଡେସନ୍ ମାନଙ୍କରେ ବି ଦେଇଛନ୍ତି। ଆଉ ବହୁତ ଅନ୍ଧମୁକ୍ତ ବଧିର ସେଠି ବି ଆମର ଦିଆଯାଏ। ଏଇଟା ଆମର ପ୍ରଥମ ନୁହେଁ, କିନ୍ତୁ ଆଜି ଏଇଟା ଆମେ ଭାବିଥିଲୁ କି ବୃଦ୍ଧାମାନେ ବହୁତ ହଇରାଣ ହେଉଛନ୍ତି, ଏଠି ଆସି ରହୁଛନ୍ତି। ଆଉ ଆମେ ଏଇଟା ଦେଲେ କିଛି ଆଉ କିଛି ଲୋକ ଦେଖିବେ କି ଏହାର ପରିଚୟ କରିବେ, ଯାହାଫଳରେ କି ଏଇଟାର ଉନ୍ନତି ହେବ ଆଉ ଏଠି ବି ଅଧିକା ଲୋକ ଆସିକି।
ଏ ଭାଇ ଭଉଣୀ, ଇଏ ତାର ଭଉଣୀ, ସାନ ଭଉଣୀ। ତ ଏମାନେ ଏ ଝିଅ ଆଉ ଇଏ ଜୋଇଁ। ଆଉ ତାର ଅନ୍ୟାନ୍ୟ ତାର ସାନ ଭାଇର ପୁଅଟି ଆସିଛି। ତ ତାର ବାପାର ଗୋଟେ ଇଚ୍ଛା, ମୋର ଯେଉଁ ପିଲାଟି ନଷ୍ଟ ହେଲା ଆଉ ମୁଁ ତାକୁ ବାପା ହେଇକି କ'ଣ ଆଉ ତାର ଶ୍ରାଦ୍ଧବାର୍ଷିକୀ ପାଳନ କରିବି? ମୁଁ ଏମିତି କିଛି ଅସହାୟଙ୍କୁ, କିଛି ବୃଦ୍ଧ କି ଗରିବ କିମ୍ବା କୌଣସି ସନ୍ନ୍ୟାସୀ କିମ୍ବା କୌଣସି ଦିବ୍ୟାଙ୍ଗ, ଅନ୍ଧ, ମୂକ, ବଧିର ଏଇଭଳିଆ ବ୍ୟକ୍ତିମାନଙ୍କୁ ସେ ଖାଦ୍ୟପେୟ, ବସ୍ତ୍ର ଆବଶ୍ୟକ ସମୟରେ ଭିନ୍ନ ଭିନ୍ନ ବର୍ଷକୁ ସେ କରିଥାଏ। ଏବଂ ଏହି ପରିପ୍ରେକ୍ଷୀରେ ଆଜି ଗୋପବନ୍ଧୁ ପ୍ରୌଢ଼ ନିବାସରେ ସେ ଆପଣମାନଙ୍କ ଅନ୍ତେବାସୀଙ୍କ ସେବା କରିବା ପାଇଁ, କିଛି ଭୋଜନ ଦେଇ ଆପ୍ୟାୟିତ କରିବା ପାଇଁକା ଇଚ୍ଛା ରଖିଛି। ଆପଣମାନେ ଟିକେ ଈଶ୍ୱରକୁ ଡାକନ୍ତୁ, ଏ ପିଲାର ଆତ୍ମାର ଶାନ୍ତି ହେଉ। ଏ ଯେଉଁ ଭଉଣୀଟି ଆସିଛି, ସେ ବି ସେ ଦୁଃଖକୁ ଭୁଲୁ, ପରିବାରକୁ ଶକ୍ତି ଦିଅନ୍ତୁ ଭଗବାନ। ତା ମାତା ପିତା, ତା ବାପା ବି ବେମାର ପଡ଼ିଛନ୍ତି ବର୍ତ୍ତମାନ ଘରେ ଏବଂ ତାଙ୍କ ଘର ପରିବାରକୁ ଗୋଟେ ଭଲ ଈଶ୍ୱରଙ୍କ ଆଶୀର୍ବାଦ ମିଳୁ। ସେମାନେ ଏସବୁ ଯେଉଁ ଭୟ, କ୍ଲେଶ, ଦୁଃଖ, ରୋଗ ଏସବୁ ଯେଉଁ ସନ୍ତପ୍ତିରୁ ଟିକେ ଉଦ୍ଧାରନ୍ତୁ, ଭଗବାନଙ୍କୁ ଟିକେ ଡାକନ୍ତୁ। ଏବଂ କରୁଛୁ, ମୁଁ ତାର ସାଙ୍ଗ ସେଇ ଗାଁର, ମୋ ନାଁ ଦୀପକ ଆଚାର୍ଯ୍ୟ। ମୁଁ ବି ଆପଣମାନଙ୍କ ପାଖରେ କୃତଜ୍ଞ ଯେ ଆପଣମାନେ ଆସିକି ଯେଉଁ ଭୋଜନ କଲେ। ଆଉ ଯାହା ତ୍ରୁଟି ରହିଥିବ କ୍ଷମା କରିବେ। ଆଉ ପୁଣି ଦେଖା କଥାକୁ ଉଠେଇବି, ଆପଣମାନେ ବସିବେ ଯଦି କିଛି ଖରାପ ନାହିଁ। ଏଇ ଉଦ୍ଦେଶ୍ୟରେ ଆମେ ଏଠିକି ଆସିଥିଲୁ। ତାଳି ନାହିଁ, ତାଳି ନାହିଁ, ତାଳି।